ହାଇ ସାଙ୍ଗମାନେ, ନମସ୍କାର। ତ ଆଜି ଆପଣମାନଙ୍କୁ ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଜି ଆମେ ଦେଖିବା ଆମର ବାଲ ଗଣେଶ ଗ୍ରୁପ୍ ତରଫରୁ ଆଜି ଆମର ଅନ୍ନଭୋଗ ହେଉଛି। ତ ଆଜି ଆମେ ଦେଖିବା କ'ଣ କ'ଣ ହେଉଛି ଆଉ ସବୁ ଗଣେଶ ମୂର୍ତ୍ତି ବି ଦେଖିବା। ଆପଣମାନଙ୍କୁ କେମିତି ଲାଗୁଛି କ'ଣ ସବୁ କମେଣ୍ଟ କରନ୍ତୁ। ଆପଣମାନେ ଦେଖିପାରୁଥିବେ କି ଆମେ ଏବେ କାଠ ଆଣିବାକୁ ଯିବୁ, କାହିଁକିନା ରୋଷେଇ ହେବ, ସେଥିପାଇଁ କାଠ ଆଣିବାକୁ ବି ହେଲେ ଯିବୁ। ଆମର ଆସୁଛନ୍ତି କାଳିଆ ଭାଇ। ତ କାଳିଆ ଭାଇ ଆମର ଡ୍ରାଇଭର। ଏବେ ଆପଣମାନେ ଦେଖିପାରୁଥିବେ କାହ୍ନା ଭାଇ ଆଉ ଆମର ହିମାଂଶୁ ଭାଇ ଆଉ ତମ ନାଁ କ'ଣ, ଆଦିତ୍ୟ ଭାଇ ବସିଛନ୍ତି। ଆମେ ସମସ୍ତେ ଯିବୁ କାଠ ଆଣିବା ପାଇଁ। ଗୋଟେ ଆମର କାଳିଆ ଭାଇ ବି ଆସିଲେଣି। ଭାଇ ଏବେ ଥଣ୍ଡା ଧରିକି ଆସିଲେଣି, ଆପଣମାନେ ଦେଖିପାରୁଥିବେ। ଆମ ଜିତୁନ ଭାଇ, ଆମ ଦୀପୁନ ଭାଇ ବି ଆସିଲେଣି। ତ ଆମେ ପଚାରିବା କିଛି ଆମର ଜିତୁନ ଭାଇକୁ। ତ ଭାଇ, ଆପଣଙ୍କୁ କେମିତି ଲାଗୁଛି ଆଉ ଟିକେ କ'ଣ କହିବେ ଯଦି ଭଲ ହେବ। ଜିତୁନ ଭାଇ, ଆପଣ ଟିକେ କିଛି କହିବେ ଯଦି ଭଲ ହେବ।
This is Bengo Pua, is Bhajmart, ये उसका बेटा इस तरह थोड़ा सा मोबाइल घुमाए, हाँ, पूरा क्लियरिटी दीजिए, उसका मुंह बराबर आना चाहिए।
ତ ଗାଡ଼ି ଷ୍ଟାର୍ଟ ହେବାକୁ ଲାଗିଲା। ଆମେ ଯାଉଛୁ ଏବେ କୋଉ ଗାଁ? ଶାସନ। ଶାସନ ଯାଇକି ସେଇଠୁ କାଠ ଫାଠ ଧରିକି ଆସିବୁ।
କି ଭାଇ?
ଗାଡ଼ି ଷ୍ଟାର୍ଟ ହେଇଗଲା।
ବଢ଼ିଆ କ୍ୟାମେରା।
ହଁ। ତ ଏଇଟା ହଉଛି ଆମ ଗାଁର ବନ୍ଧ। ତ ବନ୍ଧରେ ତ ଆମେ ଏବେ ଟିକେ ଗାଧେଇବା ଆସୁଛୁ। ଏଇଟା ହଉଛି ଆମ ଗାଁ ବନ୍ଧ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଆଉ ଏ ଭିଡ଼ିଓଟି ଦେଖିବାକୁ ଆପଣଙ୍କର ବହୁତ ବଢ଼ିଆ। ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭାଇ, ଲାଇଫରେ କେତେ ବି ପ୍ରୋବ୍ଲେମ୍ ଥାଉ ନା ନାହିଁ, କିଛି ସମୟ କାଢ଼ିକି ନିଜ ସାଙ୍ଗମାନେ ସହ ବୁଲିବାକୁ ଯାଆନ୍ତୁ। ଆପଣ ଦେଖିବେ ସବୁ ଟେଷ୍ଟ ଆପଣଙ୍କର ସବୁ ପଳେଇବ ଭାଇ। ଭାଇ, ବଢ଼ିଆ ମଜା ଆସିବ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ହାତୀଗଡ଼ ବିଲ। ବିଲ ତା ପରିବେଶ ଯଦି ଦେଖିବାକୁ ବହୁତ ଅତ୍ୟନ୍ତ ସୁନ୍ଦର ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଆମେ ଶାସନ ଆସିଲୁ ଭାରି। କାଠ ବି ଏଇଠୁ ଆକା ନେବାର ଅଛି। ତ ଶାସନ ତ ଆସିଲୁ, ପହଞ୍ଚିଗଲୁ। ତ ଗେଟ୍ ଖୋଲିବାକୁ ଯାଇଛନ୍ତି ଆମର ଆଦିତ୍ୟ ଭାଇ। ଏଇଠୁ କାଠ ନେବାର ଅଛି।
ଫାର୍ମ।
ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଏଠି। ତ ଏଇଠୁ କାଠ ନେବା ଏବେ। ତ ଗାଡ଼ି ଦେଖିପାରୁଥିବେ, ଏଇଠି ଅଛି ଗାଡ଼ି। ତ ଯିବା କାଠ ନେବା ପାଇଁ ଏଇଠୁ। କୋଉ ବାଇକ୍? ଭାଇ, ଦେଖିବା ତ ଏଇଠି ବଢ଼ିଆ ଛାଇ ଅଛି, ବଢ଼ିଆ ଶାନ୍ତି ଲାଗୁଛି ଏଠି ବସିବା ଭାଇ। ଆଉ ଶୋଇବି ଯଦି ପୁରା ଫୁଲ୍ ନିଦରେ ଶୋଇବି। ଏଠି ଫାର୍ମ ଅଛି, କୁକୁଡ଼ା ଫାର୍ମ। ଏଠି ବି ବନା ହେଉଛି କୁକୁଡ଼ା ଫାର୍ମ। ତ ସବୁ ଏଠି ଏମିତି କାମ ଚାଲିଛି। ଭାଇ, ଏଠି ଯଦି ହରର ସିନ୍ ଗୋଟେ କରିବ ତାହେଲେ ବଢ଼ିଆ ହେବ। ବିଶ୍ୱାସ କର, ହରର ସିନ୍ ପାଇଁ ଜାଗାଟା ପୁରା ଫିଟିଂ, କାହିଁକିନା ଏଠି ସବୁ ଭଙ୍ଗା ଭିତରେ ଘର ହେଇକି ଅଛି ନା, ସେଥିପାଇଁ ଏଠି ଭଲ ଲାଗିବ ହରର ସିନ୍ କରିବା ପାଇଁ। ଏଠି କାଠର ସମସ୍ୟା ପୁଣି ଥରେ ଆସିଗଲା, କାହିଁକିନା କାଠ ଏଠି ପାଣି ପଡ଼ିକି ଓଦା ହେଇଯାଇଛି, ଜଳିବନି ବରାବରି, ତ ଧୂଆଁ ହେବ ଖାଲି କାଠ ଲଗେଇଲା। ଦେଖିପାରୁଥିବେ, କାଠ ପାଣି ପଡ଼ିକି ଓଦା ଅଛି ଏଠି। ତ କ'ଣ କରିବା କ'ଣ ନାହିଁ, କାଳିଆ ଭାଇ ଫୋନ୍ କରିଛନ୍ତି ଏବେ। ତ ପଚରା ପଚରି କରି କ'ଣ କରିବା ଦେଖିବା ଆଗକୁ ଯାଇକି। ବହୁତ ଟେନସନ୍ ଅଛନ୍ତି କାଳିଆ ଭାଇ ଏବେ। କାଠର ସମସ୍ୟା, ସମସ୍ତେ ବହୁତ ଚିନ୍ତିତ ଅଛନ୍ତି, କାହିଁକିନା କାଠ ପାଣି ପଡ଼ିକି ସବୁ ଓଦା ହେଇଯାଇଛି। ସେଥିପାଇଁ ଦେଖିପାରୁଥିବେ ଆମର ସବୁ ଚିନ୍ତିତ ଅଛନ୍ତି। କିଛି କହିବାର ଅଛି କି?
ନା।
କାଠ ତ ନାହିଁ।
ଆଉ କ'ଣ କରିବା?
କାହ୍ନା ଭାଇ ବହୁତ ଚିନ୍ତିତ ଅଛନ୍ତି, ଦେଖିବା।
ନାଇଁ।
ତ କାଠ ଗୋଟା ଗୋଟି କରିକି ଯାହା ବି ହେଲେ କିଛିଟା ନେବା ବୋଲି ଆମେ ଡିସାଇଡ଼୍ କରିଛୁ। ଯାହା ବି ହେଲେ ଶୁଖିଲା କାଠ ଗୋଟା ଗୋଟି କରିକି ନେବା। ହଁ, ଦେଖିପାରୁଥିବେ। ଏ କାହ୍ନା, ଇଆଡ଼େ ଆରେ, ଏ ଆସ ଭାଇ ଇଆଡ଼େ, କାଠ ଯା ଗୋଟା ଗୋଟି କରି ଆଣି ଆସ। କାଠ ଯିବୁ ଆମେ ଗୋଟା ଗୋଟି କରିକି ଆଣିବୁ, କୋଉଠି କ'ଣ ପଡ଼ିଛି। ଦେଖିପାରୁଥିବେ, କାଠ ତ ସବୁ ଗୋଟା ଗୋଟି କରିକି ନିଆହେଉଛି। ଗାଡ଼ିରେ ଏମିତି ଗୋଟେ ଗୋଟେ ଆଣିକି, ଗୋଟେ ଗୋଟେ ଆଣିକି କେଉଁଠୁ ଦେଖାହେଉଛି, ପକା ହେଉଛି। ଦେଖନ୍ତୁ, କାଠ ଗୋଟେ ଗୋଟେ ଆଣିକି ବହୁତ ମେହନତ କରିକି ପକେଇବାକୁ ପଡ଼ୁଛି। କାଠ ଭାଇ ପୁରା ଜୋରସୋରରେ ନେବା ଚାଲିଛି, କିନ୍ତୁ ଦୀପୁନ ଭାଇର ଗୋଡ଼ରେ ଲୁହା କଣ୍ଟା ପଡ଼ିଗଲା। କାହିଁକି ବାଉଁଶ ଜାଗାରେ କଣ୍ଟା ଲାଗିଥାଉଛି, ସେଥିପାଇଁ ତା ଗୋଡ଼ରେ ପଡ଼ିଗଲା କ'ଣ। ଆଉ ପୁରା ଭାଇ ଝାଳ ଫାଳ ହେଇଯାଇଛି। କାଠ ଭାଙ୍ଗା କରିବା ଦେଖିପାରୁଥିବେ। ଏବେ ଏତିକି କାଠ ଆମର ହେଇଗଲା ଯୋଗାଡ଼, ଏତିକି କାଠ ହେଇଗଲା। ତା ଗୋଡ଼ ଦୀପୁନର କଣା ହେଇଗଲା ଲୁହା କଣ୍ଟା ପଡ଼ିକି।
କାଇଁ ଗୋଟା ଦେଖିଲ, ଏତିକି କଣା ହେଲା।
ଚପଲ ଥାଇକି ବି ହେଲେ କଣା ହେଇଗଲା। ସେ ଚପଲ ନ ପିନ୍ଧିଲେ ତା ଗୋଡ଼ ତ ପୁରା ଫୁଟି ଯାଇଥାନ୍ତା। ତ ସମସ୍ତେ ହାଲିଆ ହେଇଯାଇଛନ୍ତି ଏବେ ବହୁତ। ସମସ୍ତେ ବଢ଼ିଆ ଭଲ କାମ କଲେ। କାଠ କାମ ସରିଲା, ଏବେ ଗାଁକୁ ଯିବା ଗାଡ଼ିରେ। ଗାଡ଼ି ପୁରା ଫୁଲ ଆମର କାଠରେ। କାଠ ସରିଲା, ଏବେ ଘରୁ ଆଗମନ। ଆମେ ଗାଁକୁ ଯାଇକିରି କାଠ ନିଆଯାଉଛି ଏବେ। ନାଇଁ, କାଠ କାମ ସରିଲା, ଗାଡ଼ି ଷ୍ଟାର୍ଟ ହେଇଗଲା। ଭାଇ, ସମସ୍ତେ ବଢ଼ିଆ କାମ କରୁଛନ୍ତି, ମୁଁ କାହାକୁ କହିବିନି କି ଖରାପ କାମ କରୁଛି ଭାଇ। ଗାଡ଼ି ଲାଗିଗଲା, ଏବେ ସବୁ ପିଲାମାନେ କାଠ କାଟୁଛନ୍ତି। ଗୋଲା ଆଉ ଆମର ସେ ବାବୁ ବି ସବୁ ମିଶି ସବୁ କାଠ କାଢା ହେଉଛି। ଆଉ ଏଇଠି ଆମର ସବୁ ଏଇଠି ରୋଷେଇ ହବ।
କହିଲେ 15 କିଲୋ କହିଲେ।
ହଁ, କିଲୋ କମ୍ ଅଛି ନା?
15 କିଲୋ କହିଲେ।
ଏଠି ରୋଷେଇ ହବ ଆଉ ଏଇଠି ସବୁ କାଟା କାଟି ଚାଲିଛି। ଏସବୁ ପନିପରିବା କାଟା କାଟି କରାହେଉଛି, ଆପଣମାନେ ଦେଖିପାରୁଥିବେ। ଆଳୁ ଏବେ ଆଳୁ କାଟା ଏବେ ଚାଲିଛି, ଏବେ ଆରମ୍ଭ ହେଲା ବର୍ତ୍ତମାନ ଆଳୁ କଟା।
ନା, ସତରେ କରାହଉଛି, ବିଶ୍ୱାସ।
ଅଟୋଟା ବାନ୍ଧା ହେଇଗଲାଣି ଏଇଠି। ଘରକୁ ମୁଁ ଏବେ ଖାଇବାକୁ ପଳେଇ ଆସିଥିଲି, ଆପଣ ଦେଖିପାରୁଥିବେ। ତ ଫ୍ୟାନ୍ ଚାଲିଛି, ଭାଇ ଟିକେ ବସିବ ଫାଷ୍ଟ ଟିକେ ଏଠି। ଭାଇ, ଯେଉଁ ଗରମ ଆଉ କୁହନି। ତ ରାତି ବି ପୁରା ଦେଖିବା ଭୋଜି, ତ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭାଇ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଚ୍ୟାନେଲକୁ ଅଲ୍ ବଟନ୍ ପ୍ରେସ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଆପଣ ସମସ୍ତଙ୍କୁ ସେୟାର କରନ୍ତୁ।